ଶିବାୟ। ଶିବପୁରାଣ ବା ଶୈବ ପୁରାଣ। ଗୋପାଲବେଶି ଶିବ ଗୋପାଳୁଣୀ ବେଶଧାରୀ ପାର୍ବତୀଙ୍କ ପଦ ସେବା କରିବା ସପ୍ତମ ଭାଗ। ଶିବାୟ ଶ୍ରୀ ହରି ପ୍ରଭୁ ମହେଶ୍ୱର। ଫୁଟାଇବେ ପର୍ବତ ତହିଁ ଧାତି ଖାୟ, ପାତାଳ ଭେଦିଣ ଶ୍ୱାସ ଶୁଣି ମହାରାଣୀର। ଦେବୀଙ୍କ ମୁଖରେ ପ୍ରଭୁ ଦେଲେ ସତ୍ପର। କଠ କଣ୍ଠ ଓଷ୍ଠ ଜିହ୍ବା ଦେବୀ କର ସୁଖିଆଇ, ଜଳ ବିନ୍ଦୁ ନହେଥିଲା ଅଠା ଅଠା ହୋଇ। ପାନ କରନ୍ତେ ସେ ଜଳ ତୃପତ ହୋଇଲେ, ଆହୁରି ଅହି ନେତ୍ର ନଳେ ସେ ଢାଳିଲେ। ଅଞ୍ଜଳି ଅଞ୍ଜଳି ଜଳ ଦିଅନ୍ତେ ଶଙ୍କର, ପିଉଥାନ୍ତି ମନ ସୁଖୀ ଦେବୀ ସେଠାରୁ। ଯହିଁ ତାଙ୍କର ତୃଷା ନିବାରଣ ହେଲା, ମହାଦେବୀଙ୍କ ଅଙ୍ଗରୁ ଚର୍ମ ତୁଟିଗଲା। ତାପରେ ପ୍ରଭୁଙ୍କ ମୁଖ ଚାହିଁ ମହାମାୟୀ ବୋଲନ୍ତି, ଏଥିରେ ସ୍ନାନ କରିବ ମୁହିଁ। ଅସୁରଙ୍କ ନାଶି ଅଙ୍ଗେ ଲାଗିଛି ଶୋଣିତ, ସ୍ନାନ କରି ଅଙ୍ଗ ହୋଇବେ ଧୌତ। ଶୁଣି ଆନନ୍ଦ ହୋଇଣ କହନ୍ତି ଲୋଚନ, ବୋଇଲେ ଯାଇ ସାତ କର ଭବନ। ତହିଁରେ ଜଳ ଜନ ମଧ୍ୟରେ ପଶିଣ, ସ୍ନାନ କରିଲେ ସୁଖେ ହରଷ ହୋଇଣ। ନାନା ରଙ୍ଗେ ଜଳ କ୍ରୀଡ଼ା ସାରି ଦୁଇ ଜଣ, ପୁରକୁ ଆସିଲେ ବାସ ପିନ୍ଧିବାକୁ ପୁଣ। ଚିତ୍ତ ବୃକ୍ଷ ମୂଳେ ଉଭା ହେଲେ ଶାକମ୍ଭରୀ, ସୁଦର୍ଶନ ପ୍ରାୟ ଅଙ୍ଗ ଆୟତ ତାଙ୍କରି। ଓଲାଝିନ ବାସ ଫୁଟେ ଜାନୁ ଯୌବନ, ବାହାରକୁ ଦିଶୁଅସି ସର୍ବାଙ୍ଗ। ଓଁ ନମଃ ଶିବାୟ।